ସ୍ୱାସ୍ଥ୍ୟ ପରିଦର୍ଶକ ପଞ୍ଚାନନ ପାଇକଙ୍କ ଅକାଳ ବିୟୋଗରେ ଶୋକସଭା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ପାରାମେଡିକାଲ ଷ୍ଟାଫ ସ୍ୱାସ୍ଥ୍ୟ ପରିଦର୍ଶକ କାର୍ଯ୍ୟରତ ପଞ୍ଚାନନ ପାଇକଙ୍କ ବିୟୋଗରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ଓ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦାସ କିରଣ କୁମାର, ପିଏମ୍ଏସ୍ସି ସଂଘର ସଭାପତି ମାୟାବତୀ ପାଣିଗ୍ରାହୀ, ସମ୍ପାଦକ ଶୁଭଶ୍ରୀ ସ୍ୱାଇଁ, ହୃଷିକେଶ ମହାରଣା, କୋଷାଧ୍ୟକ୍ଷ ଚନ୍ଦନ କୁମାର ପାତ୍ର, ବାବୁରାମ ସାହୁ, ପ୍ରତାପ ଚନ୍ଦ୍ର ସ୍ୱାଇଁ, ପ୍ରଦୀପ କୁମାର ଡାକୁଆ, ବିପିଏମ୍ ହୃଷିକେଶ ବିଶୋଇ, ବାମପ୍ରିୟ ରଞ୍ଜନ ପ୍ରଧାନ, ବିଡିଏମ୍ ଅଂଶୁମାନ ପାଢ଼ୀ, ବିଷ୍ଣୁ ସେଠୀ, ରଶ୍ମିତା ଗନ୍ତାୟତ, ଲକ୍ଷ୍ମୀ ବିଶ୍ୱାଳ, ବବିତା ମିଶ୍ର, ପ୍ରିୟଲତା ପାଢ଼ୀ, ନୂତନ ମହାନ୍ତି, ଉର୍ବଶୀ ପ୍ରଧାନ, ଭାଗ୍ୟଲତା ପ୍ରଧାନ, ରମାମଣି ଦେଇ ଆଦି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ପରିଦର୍ଶକମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ।